ନବ ଦାସ ହତ୍ୟା ପଛରେ ହୋଇଛି କି ଟପ୍ ଲେବୁଲ ରାଜନୈତିକ ଷଡ଼ଯନ୍ତ୍ର? ଏହା ଏକ ବିଜନେସ୍ ପଲିଟିକାଲ ମର୍ଡର ନୁହେଁ ତ? ଗୋପାଳ ଦାସଙ୍କୁ ମୋହରା କରି ନବଙ୍କୁ ରାସ୍ତାରୁ ହଟାଯାଇଛି କି? ପାୱାରଫୁଲ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ 9 ଦିନ ହେଲା, ହେଲେ ଏଯାଏଁ ଖୋଲିନି ମର୍ଡର ପ୍ଲଟ୍ର ଗୁମର। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ଦେହ ବଢ଼ୁଥିବା ବେଳେ ଅନ୍ୟପଟେ ଏହି ମାମଲାକୁ ନେଇ ରାଜନୀତି ମଧ୍ୟ ସରଗରମ। ଆଜି ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ନବ ଦାସ ହତ୍ୟାର ନୂଆ ଥିଓରି ଆଣି ଏହି ମାମଲାକୁ ଆଉ ଟିକେ ଗରମ କରିଛନ୍ତି। ସିଧାସଳଖ ଅଭିଯୋଗ କରିଛନ୍ତି, ଏହା ଏକ ବିଜନେସ୍ ପଲିଟିକାଲ ମର୍ଡର। ନବଙ୍କର ବିଶାଳ ବ୍ୟାବସାୟିକ ସାମ୍ରାଜ୍ୟକୁ ଖତମ କରି ସେଠାରୁ ଟଙ୍କା କଲେକ୍ସନ ଏବଂ ନିଜର ଆଧିପତ୍ୟ ବିସ୍ତାର ପାଇଁ କେହି ଜଣେ ନେତା ଏହି ଷଡ଼ଯନ୍ତ୍ର ରଚିଛନ୍ତି। ଶାସକ ବିଜେଡିର ଜଣେ ପ୍ରଭାବଶାଳୀ ଉପକୂଳିଆ ନେତା ଏହା ପଛରେ ଥିବାର ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୁରା ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ବିଜେପି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣି ବିଜେଡିକୁ କାଠଗଡ଼ାକୁ ଟାଣିଛି। ନବଙ୍କ ହତ୍ୟା ପଛରେ ବ୍ୟାବସାୟିକ ଏବଂ ରାଜନୈତିକ ଷଡ଼ଯନ୍ତ୍ର ଥାଇପାରେ। ନବଙ୍କ ନିଜ ଦଳରେ ମଧ୍ୟ ଶତ୍ରୁ ଥାଇପାରନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା। ଜବାବରେ ବିଜେଡି କହିଛି, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ।
ତାଙ୍କ ସାମ୍ରାଜ୍ୟକୁ ଖତମ କରିକି ସେଠି ଆଉ ଜଣେ କେହି ନେତା ହେଇକିରି ପୁଣି ସେଠି ପହଞ୍ଚିକିରି ସେଠି ଟଙ୍କା କଲେକ୍ସନ୍ କରିକିରି ନବ ଦାସ ଜାଗାରେ ଆଉ ଜଣେ କେହି ହେଲା ଭଳିଆ ଜଣାପଡ଼ୁଛି। ତେଣୁ ସେଟାକୁ ଟିକେ ଭଲ ଭାବରେ ଦେଖିଲେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରାଯାଇଛି ଆଉ ତାଙ୍କୁ ମାରି ଦିଆଯାଇଛି। ଏଠି ପଲିଟିକାଲ ଲୋକ ବି ସେଠି ସେ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ମାନେ ମର୍ଡ଼ର କରି ତାଙ୍କ ନିଜ ଦଳର, ସେଇ ବିଜେଡ଼ି ଦଳର କେଉଁ ସାଇଡ଼୍ କୋଷ୍ଟାଲ ବେଲ୍ଟର ନେତା ଆଉ କ'ଣ।
ପଲିଟିକାଲ ଦଳର?
ହଁ, ମୁଁ ଆଉ ସେଟା କେଉଁ ନେତା କହିପାରିବି?
ପ୍ରଭାବଶାଳୀ ନେତା।
ପ୍ରଭାବଶାଳୀ ନେତା।
ସମସ୍ତଙ୍କ ସନ୍ଦେହ ଅଛି, ଏହାର ତଦନ୍ତ କାଗଜପତ୍ରରେ ହେଇଯିବ, କିନ୍ତୁ ନବ ଦାସର ପ୍ରକୃତ ହତ୍ୟାକାରୀକୁ ସରକାର ଧରିପାରିବେ ନାହିଁ। ସେଥିପାଇଁ ଏଥିରେ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି, ବଡ଼ ଷଡ଼ଯନ୍ତ୍ର ଅଛି। ସରକାରୀ ଦଳରୁ ଆରମ୍ଭ କରି ବ୍ୟବସାୟୀରୁ ଆରମ୍ଭ କରି ସମସ୍ତେ ସନ୍ଦେହ ଘେରରେ ଅଛନ୍ତି।
ଯେଉଁ ଦେହାନ୍ତ ହେଇଛି, ଯିଏ ଯେଉଁମାନେ ତାଙ୍କୁ ମାରିଛନ୍ତି ସେ ତ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତ ଆମେ ଚେଷ୍ଟା କରିବୁ ଯେ ସେ କ୍ରାଇମବ୍ରାଞ୍ଚ ତଦନ୍ତର ନିଶ୍ଚିତ ଭାବରେ ସେ କାହିଁକି ତାଙ୍କୁ ମାରିଛନ୍ତି ସେ କଥା ମଧ୍ୟ ସବୁ ଓଡ଼ିଶାବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି।
ନବ ଦାସ ବ୍ୟବସାୟରେ ଈର୍ଷଣୀୟ ସଫଳତା ପାଇଥିଲେ। କୋଇଲା ପରିବହନ ସମେତ ହୋଟେଲ ବ୍ୟବସାୟରେ ବେଶ୍ ପ୍ରଭାବ ରହିଥିଲା ତାଙ୍କର। ଖାସ୍ କରି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ କୋଇଲା ପରିବହନ ବ୍ୟବସାୟରେ ତାଙ୍କ ଛଡ଼ା ଆଉ କେହି ପଶି ପାରୁନଥିଲେ। ଏମିତିକି ଶାସକ ଦଳର ଅନ୍ୟ ନେତାମାନେ ମଧ୍ୟ ନବଙ୍କ ବ୍ୟବସାୟ ସାମ୍ରାଜ୍ୟରେ ପଶିବା କଷ୍ଟ ଥିଲା ବୋଲି ଚର୍ଚ୍ଚା ହେଉଛି। ବ୍ୟବସାୟ ବ୍ୟତୀତ ରାଜନୈତିକ ସ୍ତରରେ ମଧ୍ୟ ନବ ବେଶ୍ ପ୍ରଭାବ ବିସ୍ତାର କରିଥିଲେ। କଂଗ୍ରେସରୁ ଆସି 2019ରେ ବିଜେଡିରୁ ବିଧାୟକ ହେବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ଏପରିକି ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମୟରେ ମଧ୍ୟ ନବଙ୍କୁ ଡ୍ରପ୍ କରାଯାଇନଥିଲା କି ତାଙ୍କ ବିଭାଗ ମଧ୍ୟ ବଦଳାଯାଇନଥିଲା। ଉଭୟ ରାଜନୈତିକ ଏବଂ ବ୍ୟବସାୟରେ ନିଜ ଚେର ଟାଣ କରିସାରିଥିବାରୁ ତାଙ୍କୁ ରାସ୍ତାରୁ ହଟାଯାଇଥିବାର ଚର୍ଚ୍ଚା ହେଉଛି।
ଅନଲି ତାଙ୍କର ମେନ୍ ମୋଟିଭ ମୁଁ ଆଜି କହିଦେଉଛି, ରାଜନୀତିକ ତାଙ୍କୁ ହତ୍ୟା କରାଯାଇଛି। କ'ଣ ପାଇଁ? ତାଙ୍କର ଧୀରେ ଧୀରେ ତାଙ୍କ କ୍ରେଡିବିଲିଟି ବହୁତ ଆଗକୁ ବଢ଼ି ଯାଉଥିଲା ଏବଂ ସେମାନେ ସେଟାକୁ ଡରିଲେ, ଯଦି ଏଇ ନେତା ଯଦି ଆଗକୁ ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିଯିବ, ତାହେଲେ ତାଙ୍କର ଯୋଉ ପତ୍ୟାରାଟା ତାଙ୍କର କମିଯିବ। ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଛି।
ଓଡ଼ିଶାରେ ତାଙ୍କର ସରକାର ଥାଇକିରି ତାଙ୍କ ସରକାରର ମୁଖିଆ ଯିଏ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଥାଇ ଗୃହ ବିଭାଗ କର୍ମୀ ଗୋଟେ ମନ୍ତ୍ରୀଙ୍କୁ ମାରିଲେ, ଏହାଠୁ ଲଜ୍ଜାଜନକ ସଂସାରରେ କିଛି କଥା ହେଇନପାରେ। ତଦନ୍ତକୁ ଘଣ୍ଟ ଘୋଡ଼େଇବାରେ ମନ୍ତ୍ରୀ ବ୍ୟସ୍ତ, ତାଙ୍କ ଦଳୀୟ ଲୋକ ବ୍ୟସ୍ତ।
ନବ ଦାସ ହତ୍ୟାକାଣ୍ଡକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆଗକୁ ନିର୍ବାଚନ, ତେଣୁ ଏହି ପ୍ରସଙ୍ଗକୁ ବିରୋଧୀ କେତେ ଦୂର ଉଛାଳୁଛନ୍ତି, ଏବେ ତା ଉପରେ ନଜର ରହିବ। ଝାରସୁଗୁଡ଼ାରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।